ଓଁ ଭଗବତେ ବାସୁଦେବାୟ। ଆଜିର ଆଲୋଚ୍ୟ ବିଷୟ ବିଷ୍ଣୁକଳା ହରଣ। ଏହା ବିଷୟରେ ଖୁବ୍ ସୁନ୍ଦର ଭାବରେ ପରଶୁରାମଙ୍କ ଆଗରେ ଯୋଡ଼ହସ୍ତରେ ଦଶରଥ କହିଲେ, ଜ୍ଞାନର ଭଣ୍ଡାର ବ୍ରାହ୍ମଣ ଶ୍ରେଷ୍ଠ, ଆଚାର ଶ୍ରେଷ୍ଠ, ଯୁଗ ପୁରୁଷ ହେ ଭାର୍ଗବ, ଏଭଳି କ୍ରୋଧ ଆପଣଙ୍କର ବିଶାଳ ବ୍ୟକ୍ତିତ୍ୱର ଅନୁରୂପ ନୁହେଁ। ଏହା ବୀର ବାଦ୍ୟ ନୁହେଁ, ବିବାହ ଉତ୍ସବର ବାଦ୍ୟ। ଆପଣଙ୍କ ବୀରତ୍ୱକୁ ତାଚ୍ଛଲ୍ୟ ବା ତାତ୍ସଲ୍ୟ କରିବାକୁ ଦୁଃସାହସ କିଏ କରିପାରିବ ପ୍ରଭୁ? ଅନେକ ଦାନ ଧର୍ମ, ଉପବାସ, ହୋମ ଯଜ୍ଞ ଇତ୍ୟାଦି କରି ଶେଷରେ ବୃଦ୍ଧ କାଳରେ ଶୁଶ୍ରୂଷୁଙ୍କ କୃପାରୁ ଚାରୋଟି ପୁତ୍ର ସନ୍ତାନ ଲାଭ କରିଛି। ସେମାନଙ୍କର ବିବାହ ଉତ୍ସବ ଶେଷ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛି। ପିଲାମାନଙ୍କୁ ପାଦଧୂଳି ଦେଇ ଆଶୀର୍ବାଦ କରନ୍ତୁ ବ୍ରାହ୍ମଣ ଶ୍ରେଷ୍ଠ, ସେମାନଙ୍କର ଆୟୁଷ ବୃଦ୍ଧି ହେବ। ଭୟଙ୍କର ଗର୍ଜନ କରି ପରଶୁରାମ କହିଲେ, ମୁଁ ଦୁଗ୍ଧପୋଷ୍ୟ ବାଳକ ନୁହେଁ ଦଶରଥ। ସମସ୍ତ ସମ୍ବାଦ ମୋର ହସ୍ତଗତ ହୋଇଛି। ମୋର ପୂଜ୍ୟ ଦେବତା ଆଶୁତୋଷଙ୍କର ପୁରାତନ ଧନୁ ଭାଙ୍ଗି ତୋର ଜ୍ୟେଷ୍ଠ ପୁତ୍ର ରାମ ଜନକ ନନ୍ଦିନୀ ସୀତାଙ୍କର ପାଣି ଗ୍ରହଣ କରିଛି। ସେହି ଅହଙ୍କାରରେ ଏ ବୀରବାଦ୍ୟ ବଜାଇ ତୋ ପୁତ୍ର ରାମ ସସୈନ୍ୟ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛି। ତା ଭଳି କ୍ଷତ୍ରିୟମାନଙ୍କର ଗର୍ବ ଚୂର୍ଣ୍ଣ କରି ମୁଁ 21 ଥର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଛି, ଏହା ତୋତେ ଭଲ ଭାବରେ ଜଣା। ତଥାପି ତୋ ପୁତ୍ରର ଏ ଅହଙ୍କାର ଆଜି ମନେ ହେଉଛି ରଘୁକୁଳକୁ ବିନାଶ ନ କରି ମୁଁ ବଡ଼ ଭୁଲ କରିଛି। ପରଶୁରାମଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଦଶରଥ କହିଲେ, ରଘୁବଂଶୀୟମାନେ ଆପଣଙ୍କୁ ଅବଜ୍ଞା କରିବାର ଦୁଃସାହସ କିପରି କରିପାରିବେ ଭାର୍ଗବ? ଯେଉଁ ପ୍ରକାର ଜଗତର କଲ୍ୟାଣ ଆପଣଙ୍କ ଜୀବନର ଲକ୍ଷ୍ୟ, ସେହିପରି ପ୍ରଜାନୁରଞ୍ଜନ ରଘୁବଂଶୀ ମାନଙ୍କର ଜୀବନର ମନ୍ତ୍ର। ଆପଣ ତ ଜାଣନ୍ତି, ସୃଷ୍ଟିର କଲ୍ୟାଣ ନିମନ୍ତେ ଦେବତାମାନଙ୍କ ପକ୍ଷ ନେଇ କିପରି ମୁଁ ଦାନବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲି। ଆପଣ ତ ସତ୍ୟ ଓ ଧର୍ମର ପୃଷ୍ଠପୋଷକ। ସର୍ବଦା ଧର୍ମ ଓ ସତ୍ୟପଥ ଅନୁସରଣ କରିବାର ରଘୁବଂଶୀୟମାନେ ମଧ୍ୟ ଅଗ୍ରଣୀ। ଆସନ୍ତୁ ଦେବ, ମୋର ପୁତ୍ର ଓ ପୁତ୍ରବଧୂଙ୍କୁ ଆଶୀର୍ବାଦ ଦେଇ ରଘୁବଂଶକୁ ଗୌରବାନ୍ୱିତ କରନ୍ତୁ। ମୋ ପୁତ୍ରମାନେ ବାଳୁତ ଓ କ୍ଷୀରକଣ୍ଠ। ଆପଣଙ୍କ ସହିତ ବିବାଦ କରିବାର ଯୋଗ୍ୟତା ସେମାନଙ୍କର କାହିଁ ପରଶୁରାମ? ପରଶୁରାମଙ୍କ କ୍ରୋଧ ଶାନ୍ତ କରିବାରେ ସମର୍ଥ ହେଲେ ନାହିଁ ଦଶରଥ। ଦଶରଥଙ୍କୁ ଚାହିଁ ରଣୁକେୟ କହିଲେ, ମୋର ଗୁରୁଦେବ ଦେବ ମହାଦେବଙ୍କର ଧନୁଭଗ୍ନ କରି ଯେଉଁ ରାମ ମୋତେ ଅପମାନିତ କରିଛି ଏବଂ ମୋର ବୀରତ୍ୱକୁ ଆହ୍ୱାନ କରିଛି, ତାକୁ ମୁଁ ଏହି ମୁହୂର୍ତ୍ତରେ ଭେଟିବାକୁ ଚାହେଁ। ଦଶରଥ, ତୋ ପାଖରେ ଏଠାରେ ମୋର କିଛି କାର୍ଯ୍ୟ ନାହିଁ। ବୀରବାଦ୍ୟ ସ୍ଥିର ପଡ଼ି ଯାଇଥିଲା। ଅଖଣ୍ଡ ନୀରବତା ଛାଇ ଯାଇଥିଲା ସୈନ୍ୟମାନଙ୍କ ମଧ୍ୟରେ। ସତେ ଯେପରି ଲେଳିହାନ ଅଗ୍ନିଶିଖା ଉପରେ କେହି ଜଳବର୍ଷା କରିଦେଲେ। କିଛି ଦୂରରେ ଦଣ୍ଡାୟମାନ ଲକ୍ଷ୍ମଣ ପରଶୁରାମଙ୍କ କ୍ରୋଧ ଲକ୍ଷ୍ୟ କରୁଥିଲେ। ପରଶୁରାମଙ୍କୁ ଶୁଣିଯିବା ଭଳି ଉଚ୍ଚ କଣ୍ଠରେ ସୌମିତ୍ର କହିଲେ, ସୈନ୍ୟଗଣ, କାହାର ଏ ପ୍ରଳାପ? ମନେ ହେଉଛି ଆମ୍ଭ ସୈନ୍ୟମାନଙ୍କ ମଧ୍ୟରେ କେହି ଜଣେ ବାଚାଳ ପ୍ରବେଶ କରିଛି। ଅହିରାଜ ଲାଞ୍ଜରେ ସତେ ଯେପରି କେହି ଟେକାଟିଏ ପକାଇଦେଲା। ସର୍ପ ଯେପରି ଫୁଙ୍କାର କରି ଲାଞ୍ଜରେ ଠିଆ ହୋଇଯାଏ, ଲକ୍ଷ୍ମଣ କଥା ଶୁଣି ସେହିପରି କ୍ରୋଧରେ ଦଶରଥଙ୍କୁ ଚାହିଁ ପରଶୁରାମ କହିଲେ, ଏହାକୁ କ୍ଷୀରକଣ୍ଠ କହୁଥିଲ ରାଜା ଦଶରଥ? ଏ ତ ବିଷକଣ୍ଠ। ଏହାର କଣ୍ଠରୁ ନିର୍ଗତ ବାକ୍ୟରେ ଭରି ରହିଛି ହଳାହଳ। ସଙ୍ଗେ ସଙ୍ଗେ ଲକ୍ଷ୍ମଣ ପ୍ରତ୍ୟୁତ୍ତରରେ କହିଲେ, ଓ ତାହେଲେ ମୋତେ ବିଷକଣ୍ଠ ଶିବ ମନେ କରି ପୂଜା କରିବା ପାଇଁ ଆସିଛ ବ୍ରାହ୍ମଣ? ଶୁଣିଛି ସେ କୁଆଡ଼େ ତୁମ୍ଭର ଗୁରୁ। କିନ୍ତୁ ଗୁରୁଙ୍କୁ ପୂଜା କରିବା ପାଇଁ ଅସ୍ତ୍ରଶସ୍ତ୍ରର ସଜ୍ଜିତ ହୋଇ ଆସିବା କ'ଣ ଆବଶ୍ୟକ? କୁଶବଟୁ ପାତ୍ରୀ ଧରି ଆସିଥିଲେ ଜଣାପଡ଼ିଥାନ୍ତା ଯେ ଆଶୁତୋଷଙ୍କର ପୂଜାର୍ଚ୍ଚନା ପାଇଁ ତୁମେ ଆସିଛ। ଏ ଧନୁ ଓ ପରଶୁର ପୂଜାର୍ଚ୍ଚନାରେ କି ଆବଶ୍ୟକତା ରହିଛି? ଲକ୍ଷ୍ମଣଙ୍କ ଶ୍ଳେଷ ବାକ୍ୟ ଶୁଣି ଭୀଷଣ କ୍ରୋଧରେ କମ୍ପିଗଲା ପରଶୁରାମଙ୍କର ସମଗ୍ର ଅବୟବ। ଭୟଙ୍କର ଗର୍ଜନ କରି ଜମଦଗ୍ନି କହିଲେ, ଅପଗଣ୍ଡ ମୂର୍ଖ, ଜାଣିନାହୁଁ ତୁ କାହା ସହିତ ବାର୍ତ୍ତାଳାପ କରୁଛୁ? ମୁଁ ରୌଣୁକେୟ ପର୍ଶୁରାମ, ଚାହିଁଲେ ଏହି ମୁହୂର୍ତ୍ତରେ ତୋ କାନ୍ଧରୁ ମସ୍ତକ ବିଚ୍ୟୁତ କରିଦେବି। ପର୍ଶୁରାମ ଯେପରି କ୍ରୋଧରେ ଗର୍ଜନ କରି କହୁଥିଲେ, ଲକ୍ଷ୍ମଣ ସେତିକି ଶାନ୍ତ କଣ୍ଠରେ କହିଲେ, କ'ଣ? ଆପଣ ନାମ ପର୍ଶୁରାମ? ଶୁଣିବା ଭଳି ମନେ ହେଉଛି ଏହି ନାମ। ଆପଣ ସେଇ ପର୍ଶୁରାମ ନୁହନ୍ତି ତ, ଯେ ମାତାଙ୍କୁ ହତ୍ୟା କରି ମାତୃହନ୍ତା କଳଙ୍କ ମସ୍ତକରେ ବହନ କରିଥିଲେ? ଏଥର ସୀମା ପାର କରିଗଲା ପର୍ଶୁରାମଙ୍କର କ୍ରୋଧ। କହିଲେ, ମୂର୍ଖ, ତତେ କଥା ଯଦି ଜାଣିଛୁ, ତାହେଲେ କ'ଣ ଜାଣିନାହୁଁ ଯେ ପିତାଙ୍କ ଆଜ୍ଞା ପାଳନ କରିବା ପାଇଁ ମୁଁ ସେ ଅପରାଧ କରିଥିଲି? ପିତା ମୋର ପିତୃଭକ୍ତିରେ ସନ୍ତୁଷ୍ଟ ହୋଇ ଯେତେବେଳେ ବର ମାଗିବା ପାଇଁ କହିଲେ, ମୁଁ ମାତାଙ୍କ ଜୀବନ ମାରିଥିଲି ଏବଂ ମାତା ରେଣୁକା ପୁନର୍ଜନ୍ମ ପାଇଥିଲେ। ଲକ୍ଷ୍ମଣ ପୁନର୍ବାର ଶ୍ଳେଷ କଣ୍ଠରେ କହିଲେ, ଏତେ ଯଦି ତୁମର ପ୍ରଗାଢ଼ ପିତୃଭକ୍ତି ଥିଲା, ପିତା ଜମଦଗ୍ନିଙ୍କୁ ସହସ୍ରାର୍ଜୁନ ବଧ କରିବା ସମୟରେ କେଉଁଠାରେ ଲୁଚିଥିଲ ବ୍ରାହ୍ମଣ ଗୋସାଇଁ? ଆଉ ଧୈର୍ଯ୍ୟ ଧରିବା ସମ୍ଭବ ନ ଥିଲା ପର୍ଶୁରାମଙ୍କର। ପର୍ଶୁ ଉତ୍ତୋଳନ କରି କହିଲେ, ମୋ ହାତରେ ଆଜି ତୋର ଶେଷ ଦିନ ବାଳକ। ମୋ ପିତୃହନ୍ତା ସହସ୍ରାର୍ଜୁନକୁ ଯେଉଁପରି ସେଦିନ ଯମାଳୟକୁ ପ୍ରେରଣ କରିଥିଲି, ଆଜି ତୋତେ ସେଇ ନିଶେଷ କରିବି। ଅଦୂରରେ ଏହି ନାଟକ ଉପଭୋଗ କରୁଥିବା ଶ୍ରୀରାମ କହିଲେ, ଅସ୍ତ୍ର ସମ୍ବରଣ କରନ୍ତୁ ଭାର୍ଗବ। ମୁଁ ଯେବେ ଆପଣଙ୍କ ପାଖରେ ଦୋଷ କରିଛି ବୋଲି ମନେ କରୁଛନ୍ତି, ଲକ୍ଷ୍ମଣ ପାଖରେ ଆପଣଙ୍କର କ'ଣ କାର୍ଯ୍ୟ? ମୋ ପାଖକୁ ଆସନ୍ତୁ। ପ୍ରଥମେ ମୋର ପ୍ରଣାମ ଗ୍ରହଣ କରି କହନ୍ତୁ, ମୋର ଅପରାଧ କ'ଣ? ପରଶୁରାମ କ୍ରୋଧ ଜୀବନ୍ତ ଆଗ୍ନେୟଗିରି ଭଳି ଥିଲା। ରାମଚନ୍ଦ୍ରଙ୍କୁ ଚାହିଁ ସେ କହିଲେ, ତୁ ତାହେଲେ ରାମ? ବଣ ଭିତରେ ପଶି ତାଡ଼କା ନାମ୍ନୀ ଗୋଟାଏ ବଳହୀନ ବୁଢ଼ୀ ଅସୁରୁଣୀକୁ ଏବଂ ତା ପୁତ୍ରକୁ ହତ୍ୟା କରି ମୋ ଆଗରେ ବୀରତ୍ୱ ଦେଖାଇଛୁ? ବହୁତ କାଳରୁ ଥୁଆ ହୋଇଥିବାରୁ ପୁରୁଣା ଓ କୀଟଦ୍ରଷ୍ଟ ହୋଇଯାଇଥିଲା ଶିବଧନୁ। ତାକୁ ଭାଙ୍ଗିବାର କେତେ ବା ଶକ୍ତି ଆବଶ୍ୟକ? ଏଥିପାଇଁ ତୁ ସସୈନ୍ୟ ବୀରବାଜା ବଜାଇ ମୋତେ ତାଚ୍ଛଲ୍ୟ କରୁଛୁ? ଶାନ୍ତ ଓ ଦୃଢ଼ କଣ୍ଠରେ ରାମଚନ୍ଦ୍ର କହିଲେ, ହେ ଭାର୍ଗବ, ପୃଥିବୀରୁ କ୍ଷତ୍ରିୟମାନଙ୍କର ଦୌରାତ୍ମ୍ୟ ଶେଷ କରି ଧରାକୁ କ୍ଷତ୍ରିୟ ଶୂନ୍ୟ କରିବା ପରେ ହତ୍ୟାଜନିତ ପାପର ପ୍ରାୟଶ୍ଚିତ କରିବା ପାଇଁ ଆପଣ ମହର୍ଷି କାଶ୍ୟପଙ୍କ ଦ୍ୱାରା ଅଶ୍ୱମେଧ ମହାଯଜ୍ଞ ଅନୁଷ୍ଠାନ କରିଥିଲେ। ତତ୍ପରେ ଆପଣଙ୍କର କଶ୍ୟପଙ୍କୁ ବିଜିତ ପୃଥିବୀ ଦାନ କରି ତପସ୍ୟା ଆଚରି ନେଇଥିଲେ। ଆପଣଙ୍କର ମହତ କାର୍ଯ୍ୟ ପୃଥିବୀରେ ଶେଷ ହୋଇଛି। ଆଉ କାହିଁକି ତପସ୍ୟା ତ୍ୟାଗ କରି ପୁନର୍ବାର ଏଠାକୁ ଆପଣଙ୍କର ଆଗମନ? ପରଶୁରାମ ରାମଚନ୍ଦ୍ରଙ୍କର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ଅଧୈର୍ଯ୍ୟ ହୋଇ କହିଲେ, ବିଶ୍ୱକର୍ମା ଯେଉଁ ଦୁଇଟି ବିଶାଳ ଧନୁ ନିର୍ମାଣ କରିଥିଲେ, ତା ଭିତରୁ ଗୋଟିଏ ଦେଇଥିଲେ ଶିବଙ୍କୁ ଏବଂ ଅନ୍ୟଟି ବିଷ୍ଣୁଙ୍କୁ। ବିଷ୍ଣୁଙ୍କ ଧନୁ କାଳକ୍ରମେ ମୋ ପିତା ଜମଦଗ୍ନିଙ୍କ ମାଧ୍ୟମରେ ମୋର ହସ୍ତଗତ ହେଲା। ସେଇ ଧନୁ ବର୍ତ୍ତମାନ ମୋ ବାହୁରେ ବିରାଜମାନ। ଜନକଙ୍କ ଗୃହରେ ଥିବା ଶିବଧନୁ ପୁରାତନ ଓ କୀଟଦ୍ରଷ୍ଟ ହୋଇଥିଲା। ସେଇ ପୁରୁଣା ଧନୁକୁ ଭାଙ୍ଗିବାରେ କିଛି ବିଶେଷତ୍ୱ ନାହିଁ। ଯେବେ ମୋ ହାତରେ ଥିବା ବିଷ୍ଣୁ ଧନୁରେ ଗୁଣ ବଢ଼ାଇ ପାରିବ, ତାହେଲେ ମୁଁ ଜାଣିବି ତୁମର ବୀରତ୍ୱ। ହସିଦେଇ ଶ୍ରୀରାମ କହିଲେ, ଯେପରି ଆପଣଙ୍କର ଇଚ୍ଛା ଭାର୍ଗବ। ଶ୍ରୀରାମ ପରଶୁରାମଙ୍କ ହାତରୁ ଧନୁ ଆଣିବା ପାଇଁ ହାତ ବଢ଼ାଇ ସମୟରେ ସବାରି ଭିତରେ ବସିଥିବା ଜନକୀଙ୍କ ମନ ଦୁଃଖରେ ଭରିଗଲା। ସେ ଭାବିଲେ, ମୋ ପିତାଙ୍କ ଭଳି ଆଉ ଜଣେ ଋଷି ରାମଚନ୍ଦ୍ରଙ୍କୁ ଧନୁ ବଢ଼ାଉଛନ୍ତି ଗୁଣ ବଢ଼ାଇବା ପାଇଁ। ସ୍ୱାମୀ ମୋ ପାଇଁ ସପତଣୀ ଆଣିବେ ନାହିଁ ତ ବା ସଉତୁଣୀ ଆଣିବେ ନାହିଁ ତ? ପରଶୁରାମ ଶ୍ରୀରାମଚନ୍ଦ୍ରଙ୍କ ହାତକୁ ବିଷ୍ଣୁଙ୍କ ଧନୁ ବଢ଼ାଇବା ସଙ୍ଗେ ସଙ୍ଗେ ତାଙ୍କ ଦେହରୁ ବିଷ୍ଣୁକଳା ହରଣ କରିନେଲେ ଶ୍ରୀରାମ। ଅବଲୀଳାକ୍ରମେ ଧନୁରେ ଗୁଣ ଚଢ଼ାଇ ଶ୍ରୀରାମ ପଚାରିଲେ, ମହାତ୍ମା ପରଶୁରାମ, ବିଷ୍ଣୁଙ୍କ ଧନୁରେ ଥରେ ସାୟକ ଖଞ୍ଜିବା ପରେ ସେ ବାଣ ଫେରାଇ ହୁଏ ନାହିଁ। କୁହନ୍ତୁ, ଏ ବାଣରେ ମୁଁ କ'ଣ ବିନାଶ କରିବି? ପରଶୁରାମ ହାତରୁ ଧନୁ ଯିବା ସଙ୍ଗେ ସଙ୍ଗେ ତାଙ୍କ ଶରୀରର ଜ୍ୟୋତି ନିଷ୍ପ୍ରଭ ହୋଇଗଲା। ତାଙ୍କର ପୂର୍ବ ବଳ ବୀଜ ଅହଙ୍କାର ଆଉ ରହିଲା ନାହିଁ। ଜଣେ ସାଧାରଣ ଋଷି ଭଳି ସେ ଯୋଡ଼ ହସ୍ତରେ କହିଲେ, ମୁଁ ଜାଣିପାରିଛି ଆପଣ କିଏ। ସ୍ୱୟଂ ବିଷ୍ଣୁଙ୍କ ଅବତାର। ହେ ରାମ, ଧନୁରେ ଚଢ଼ାଇଥିବା ବାଣରେ ମୋର ପାପଭରା ଛେଦନ କରନ୍ତୁ ଏବଂ ସମସ୍ତ ପୁଣ୍ୟ ବିଚ୍ଛେଦନ କରି ସ୍ୱୟଂ ତାହା ଗ୍ରହଣ କରନ୍ତୁ। ଏହାପରେ ପରଶୁରାମ ମହେନ୍ଦ୍ର ପର୍ବତକୁ ତପସ୍ୟା କରିବା ପାଇଁ ପ୍ରସ୍ଥାନ କଲେ।
ସବାରିରେ ଦୁଃଖରେ ମ୍ରିୟମାଣ ହୋଇ ବସିଥିବା ପ୍ରିୟତମା ସୀତାଙ୍କ ପାଖକୁ ଆସି ଧୀରେ ସ୍ୱରରେ ରାମଚନ୍ଦ୍ର କହିଲେ, ଦୁଃଖିତ ହେବାର କିଛି ନାହିଁ ଜାନକୀ। ଶକ୍ତି ପରୀକ୍ଷା ଚାଲିଥିଲା। ଅବଶ୍ୟ ଦ୍ୱିତୀୟ ବିବାହ ପାଇଁ ସେ ପରୀକ୍ଷା ନଥିଲା। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ଓଁ ଭଗବତେ ବାସୁଦେବାୟ।